ବିକ୍ରମ ସାହୁ ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଆମେ ଲଗାତାର ଆଲୋଚନା କରୁଥିଲେ ଅଘଟଣକୁ ନେଇକି, କେଉଁ ପରିସ୍ଥିତିରେ ଅଘଟଣଟି ଘଟିଲା, ବିଭିନ୍ନ ଦିଗରୁ ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ପୂର୍ବତଟ ରେଳପଥ ସିପିଆର ବିଶ୍ୱଜିତ ସାହୁଙ୍କ ପ୍ରତିକ୍ରିୟା ଏବଂ ଆକାଶ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ବିଜେଡି ନେତାଙ୍କର। ତେବେ ଏବେ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କର ଚିକିତ୍ସା କେମିତି ଚାଲିଛି, ଟ୍ରିଟମେଣ୍ଟ କୋଉଠି ସେମାନଙ୍କୁ କରାଯାଉଛି, ପରବର୍ତ୍ତୀ ସମୟରେ ଦିଗକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା।
ଦେଖନ୍ତୁ, ଯେଭଳି ଭାବରେ ଆମେ ଲଗାତାର ଦେଖୁଛନ୍ତି ଯେ ଏଇ ଯୋଉ ଦୁର୍ଘଟଣା ଘଟିଛି, ଏଥିରେ 6 ଜଣଙ୍କ ପ୍ରାଣ ଯାଇଛି ଏବଂ ଜଣେ ଗୁରୁତର ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯୋଉ 6 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ 2 ଜଣଙ୍କ ଘର ଭଦ୍ରକ ଜିଲ୍ଲା ମଞ୍ଜିରୋଡ ଅଞ୍ଚଳରେ ବୋଲି କୁହାଯାଉଛି, ଯେଉଁମାନେ କି ଏଠାରେ ରେଲୱେର ଯୋଉ ଟ୍ରାକ୍ କାମ ଚାଲିଛି ସେଠାରେ ଲେବର ଭାବେ ସେମାନେ ବା ଶ୍ରମିକ ଭାବରେ ସେମାନେ କାମ କରୁଥିଲେ। ଏବଂ ଆଜି ଅପରାହ୍ନରେ ଝଡ଼ ବର୍ଷା ହେବାରୁ ବର୍ଷାରୁ ସେମାନେ ବର୍ତ୍ତିବା ପାଇଁ ବା ବଞ୍ଚିବା ପାଇଁ ଯୋଉ ରହିଥିଲା ମାଲଗାଡ଼ିର କିଛି ବଗି ରହିଥିଲା, ତା ତଳେ ସେମାନେ ଆଶ୍ରୟ ନେଇଥିଲେ। ଏବଂ ସେହି ସମୟରେ ଯୋଉ ଘୋର ପବନ ରହିଥିଲା, ପବନର ବେଗ ମାତ୍ରାଧିକ ଥିବାରୁ ଯୋଉ ରହିଥିଲା ମାଲଗାଡ଼ିର ବଗି ଗୁଡ଼ିକ ଗଡ଼ି ଯାଇଥିଲା ଏବଂ ତା ତଳେ ସେମାନେ ଆଶ୍ରୟ ନେଇଥିବା ସମୟରେ ଟ୍ରେନ୍ ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହେଇଛି। ମୁଁ ବର୍ତ୍ତମାନ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ବର୍ତ୍ତମାନ ମଧ୍ୟ ବଗି ଗୁଡ଼ିକ ରହିଛି ଏବଂ ପୋଲିସର ଅଧିକାରୀ, ଯାଜପୁର ରୋଡ ଥାନାର ଅଧିକାରୀ ରହିଛନ୍ତି, ଯାଜପୁର ରୋଡ SDPO ରହିଛନ୍ତି, ଯାଜପୁର SP ମଧ୍ୟ ଘଟଣାସ୍ଥଳରେ, ଯାଜପୁର SP, ଯାଜପୁର ଜିଲ୍ଲାପାଳ ଏବଂ ଯୋଉ ରେଲୱେ ପୋଲିସ ବା GRP ପୋଲିସର ଅଧିକାରୀ, RPF ର ଅଧିକାରୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। କାରଣ ଏ ଏକ ଛୋଟ ଘଟଣା ନୁହେଁ। କାହିଁକି କାହା ଅବହେଳାରୁ ଏଭଳି ଘଟଣା ଘଟିଲା, ବର୍ତ୍ତମାନ ତାର ମଧ୍ୟ ତଦନ୍ତ ଚାଲିଛି। କିଛି ସମୟ ପରେ ରେଳ ବିଭାଗର ଯୋଉ ବରିଷ୍ଠ ଅଧିକାରୀ ମାନେ ଖୋର୍ଦ୍ଧାରୁ ଏବଂ ଭଦ୍ରକରୁ ସେମାନେ ମଧ୍ୟ ଆସିକି କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଘଟଣାର ତଦନ୍ତ ଆରମ୍ଭ କରିବେ। କିଭଳି ଭାବରେ ପବନରେ ଗଡ଼ି ଯାଇଥିଲା ଟ୍ରେନର ଯୋଉ ମାଲବାହୀ ଟ୍ରେନର ବଗି ଗୁଡ଼ିକ କିଭଳି ପବନରେ ଗଡ଼ି ଯାଇଥିଲା ତାର ତଦନ୍ତ ମଧ୍ୟ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯୋଉ ଲାଇନରେ ମାଲଗାଡ଼ିର ବଗି ଗୁଡ଼ିକ ରହିଥିଲା ସେ ଲାଇନରେ କୌଣସି ଟ୍ରେନ ଯାତାୟାତ କରା ନାହିଁ। ମୁଁ ଦେଖିବାକୁ ଚାହିଁବି, ସେ ଏକ ଡେଟ୍ ଲାଇନ ବା ଯୋଉ ଲାଇନରେ ରିଜର୍ଭ କରିକି ରଖାଯାଏ ବଗି ଗୁଡ଼ିକୁ, ସେଇ ଲାଇନ ରହିଥିଲା ଏବଂ ଏ ବଗି ଗୁଡ଼ିକ 6 ମାସରୁ ଉର୍ଦ୍ଧ୍ୱ ହବ ଏଠାରେ ରହିଥିଲା ଏବଂ ହଠାତ୍ ଆଜି ବର୍ଷା ପବନ ହେବାରୁ ଶ୍ରମିକମାନେ ତା ତଳେ ଆଶ୍ରୟ ନେଇଥିଲେ ଏବଂ ଅକାଳରେ ସେମାନଙ୍କ ଜୀବନ ଯାଇଛି। ଏଥିରେ କାହାର ଅବହେଳା ରହିଛି କିମ୍ବା ଆଉ କିଛି କାରଣ ରହିଛି ତାହାର ତଦନ୍ତ ହେବା ପରେ ହିଁ ଜଣାପଡ଼ିବ। ଏବଂ ଅନ୍ୟପଟେ ଦେଖିବା, ବର୍ତ୍ତମାନ ମୃତଦେହ ଗୁଡ଼ିକ ସମସ୍ତ ମୃତଦେହ ଉଦ୍ଧାର ହୋଇସାରିଛି। ବର୍ତ୍ତମାନ ଯାଜପୁର ରୋଡ ମେଡିକାଲରେ ମୃତଦେହ ରହିଛି ଏବଂ ମୃତଦେହ ଗୁଡ଼ିକୁ ମଧ୍ୟ ଯେହେତୁ ଆଜି ରାତି ହୋଇଗଲାଣି, ତ କାଲି ସକାଳୁ ମୃତଦେହ ଗୁଡ଼ିକୁ ଶବ ବ୍ୟବଚ୍ଛେଦ ପାଇଁ ପଠାହବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ପରିଚୟ ଖୋଜାଯିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର ହେବ। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ବୁଦ୍ଧିଜୀବୀ ମାନେ ଏଠାକୁ ଆସୁଛନ୍ତି, ସ୍ଥାନୀୟ ଲୋକେ ଆସୁଛନ୍ତି, ସେମାନଙ୍କ କହିବା କଥା ଯୋଉ ବଗିଟି ଏଠି ରହିଥିଲା କାହିଁକି ତା ଚକା ତଳେ ଲକ୍ ଲଗାଯାଇନଥିଲା ବା ତାକୁ ଯୋଉ ଷ୍ଟପର କହୁଛନ୍ତି ବା ଷ୍ଟପର କାହିଁକି ଦିଆଯାଇନଥିଲା। ହୁଏତ ଷ୍ଟପର ରହିଥିଲେ ବା ଲକ୍ ରହିଥିଲେ ବଗିଟି ପବନ ଯୋଗେ ଗଡ଼ି ନଥାନ୍ତା ଏବଂ ଅକାଳରେ ଏଭଳି ଜୀବନ ଯାଇନଥାନ୍ତା। ତ ସେଟା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ସେ ବଗି ତଳେ ଲକ୍ ଲଗାଯାଇନଥିଲା, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ନିଶ୍ଚୟ। ଯୋଉ ରହିଛନ୍ତି ଦାସନଗର ତହସିଲଦାର, ସେ ମଧ୍ୟ ବର୍ତ୍ତମାନ ମାଜିଷ୍ଟ୍ରେଟ ହିସାବରେ ଘଟଣାସ୍ଥଳରେ ରହିଛନ୍ତି।
କିନ୍ତୁ ବିକ୍ରମ, ସରକାରୀ ଭାବରେ ମୃତକଙ୍କ ସଂଖ୍ୟା 4 ବୋଲି କୁହାଯାଉଛି ଏବଂ ଆହତ ହୋଇଛନ୍ତି 3 ଜଣ। ଆପଣଙ୍କଠାରୁ ସ୍ପଷ୍ଟ ଜାଣିବା ପାଇଁ ଚାହିଁବି, କେତେ ରହିଛି ସଂଖ୍ୟା?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଯୋଉ 3 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ସେଥିରୁ 2 ଜଣଙ୍କର ମୃତ୍ୟୁ ହେଇଥିବା ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରୁଛନ୍ତି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତ ବର୍ତ୍ତମାନ 6 ଜଣଙ୍କର ମୃତ୍ୟୁ ହେଇଥିବା ଆମ ପାଖରେ ସୂଚନା ରହିଛି ଏବଂ ଜଣକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଉଛି।
ତେବେ ଯାହା ମଧ୍ୟ ଆମେ ଅପିଲ ଶୁଣୁଥିଲୁ ପୂର୍ବତଟ ରେଳପଥ ତରଫରୁ ଯେ ୱାଗନ ଗୁଡ଼ିକ ତଳକୁ ଯିବାର ଯେଉଁ ଭୁଲ, ଏଇଟା ଗୋଟେ ଅସାବଧାନତା, କାହିଁକିନା ୱାଗନ ତଳକୁ କେହି ଯାଆନ୍ତି ନାହିଁ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଅଘଟଣ ଘଟିଯାଇପାରେ। ତେଣୁ ଯେଉଁ ଶ୍ରମିକମାନେ କାଳବୈଶାଖୀରୁ ବା ବର୍ଷାରୁ ରକ୍ଷା ପାଇବା ପାଇଁ ଯାଇଥିଲେ, ଟିକେ ମଧ୍ୟ ସେମାନେ ସତର୍କ ହେଇଥାନ୍ତେ, ଅତି କମରେ ସେଭଳି ବିପଜ୍ଜନକ ସ୍ଥାନକୁ ଯିବା କଥା ନୁହେଁ।
ହଁ, ଦେଖନ୍ତୁ, ଯେଭଳି ପୂର୍ବରୁ ମଧ୍ୟ ଆମେ ସେଇ ଦିଗରେ ଆଲୋଚନା କରୁଥିଲେ, ଯୋଉ ଅଞ୍ଚଳରେ ସେମାନେ କାମ କରୁଥିଲେ ବା ଯୋଉ ରେଲୱେ ଟ୍ରାକ୍ କାମ କରୁଥିଲେ ସେ ପାଖାପାଖି କୌଣସି ଘର ନଥିଲା ବା ସେମାନେ ସୁରକ୍ଷାରେ ରହିବା ପାଇଁ, ସୁରକ୍ଷିତ ରହିବା ପାଇଁ ସେଭଳି କୌଣସି ଘର ବା ସେଡ୍ ନଥିଲା। ତ ଏତେ ଭୟଙ୍କର ବର୍ଷା ପବନ ହୋଇଥିଲା, ବିଜୁଳି ଘଡ଼ଘଡ଼ି ମଧ୍ୟ ବହୁତ ଜୋରରେ ମାରିଥିଲା। ଆଜି ଅପରାହ୍ନରେ ଭୟଙ୍କର କାଳବୈଶାଖୀ ହୋଇଥିଲା। ତ ସେଥିରୁ ନିଜ ଜୀବନକୁ ବଞ୍ଚାଇବା ପାଇଁ ସେମାନେ ଯୋଉ ମାଲଗାଡ଼ିର ବଗି ଗୁଡ଼ିକ ରହିଥିଲା ତା ତଳେ ପଶି ଯାଇଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, କେଉଁ ପରିସ୍ଥିତିରେ କେମିତି ଅଘଟଣ ଘଟିଲା ଏବଂ ଯିଏ ଗୁରୁତର ଆହତ ରହିଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି।
କାରଣ ସେ ଯୋଉ ବଗି ଗୁଡ଼ିକ ରହିଥିଲା ସେ ବହୁ ଦିନରୁ ଏଠାରେ ରହିଥିଲା।
ଆପଣଙ୍କ ସୂଚନା ପାଇଁ।
ଅନେକ ଅନେକ ଧନ୍ୟବାଦ ବିକ୍ରମ।
ପ୍ଲେସ୍ ଆସିଲେ ବେଶୀ ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ଚାରିଟା ଯାଏଁ ଯେଉଁ ଅଛି ତାଙ୍କ ଡେଥର କନଫର୍ମ ନ୍ୟୁଜ୍ ଆସିଗଲା। ଗୋଟେ ବଡି जो ଥିଲା ସେ ବୋଗି ନିଚେ ଥିଲା, ତ ଜେସିବି ଥ୍ରୁରେ ଆମେ ଉଦ୍ଧାର କରିଦେଲୁ। ବର୍ତ୍ତମାନ जो ପେସେଣ୍ଟ ଅଛି ତାଙ୍କ ସିଏଚସି, जो ଜୀବିତ ଅଛନ୍ତି ତାଙ୍କ ସିଏଚସି ଯାଜପୁର ରୋଡରେ ଆମେ ନେଇକି ଯାଉଛୁ। जो ଡିଫିକଲ୍ଟ କେସ୍ ରହିବେ କି ଯୋଉଟେ ହାୟର ନିଡ୍ ଦରକାର ପଡ଼ିବ ମେଡ଼ିକାଲରେ, ତାଙ୍କୁ ଆମ କଟକ ପୁରା ଡିଟେଲ ଆସିଲା ନାହିଁ। ଇନସିଡେଣ୍ଟରେ ଅଲଗା ଅଲଗା ଭେରିଏସନ୍ ଅଛି, ତ ଯେବେ ପୁରା ଆସିଯିବେ କି କେମିତି ହେଇଥିଲା ଆମେ ଆପଣ ଡିଟେଲ।
ଲୋକ ତ କେହି ଜାଣିପାରୁନୁ। ରେଲୱେ ଧାରଣାର ନିୟମିତ ମେଣ୍ଟେନାନ୍ସ କାର୍ଯ୍ୟ ଏବଂ ତା'ର ଡେଭଲପମେଣ୍ଟ କାର୍ଯ୍ୟରେ ଲାଗିଥିବା କିଛି ଶ୍ରମିକ ଯିଏକି ହଠାତ୍ ଯେଉଁ ଝଡ଼ ତୋଫାନ ଆସିଲା ଏବଂ ଖୁବ୍ ଜୋରରେ ବିଜୁଳି ଘଡ଼ଘଡ଼ି ମାରିଲା, ସେ ତାଙ୍କ ଆତ୍ମସୁରକ୍ଷା ପାଇଁ ସିଏ ବହୁତ ଦିନ ଧରି ପଡ଼ିଥିବା ଗୋଟେ ଡାଲା ତଳେ, ଯାହାକି ଗୁଡ୍ସ ଟ୍ରେନ୍ ଯାହାର କିଛି ଇଞ୍ଜିନ୍ ନାହିଁ, ତା ତଳେ ସେ ଆଶ୍ରୟ ନେଇଗଲେ। ଦୁର୍ଭାଗ୍ୟବଶତଃ ତାଙ୍କ ଅଜାଣତରେ ସେ ଟ୍ରେନ୍ ତାଙ୍କ ଉପରେ ଚଢ଼ିଗଲା। ସେ ଏତେ ମାତ୍ରାରେ ସେମାନେ କ୍ଷୟକ୍ଷତି ହେଇଛନ୍ତି ଯାହାକି ଦେଖିବା କଷ୍ଟକର। ସମସ୍ତେ ପୁରା 200 ମିଟର ପର୍ଯ୍ୟନ୍ତ ଘୋଷାରି ନେଇଛି ସମସ୍ତଙ୍କୁ, ସେ ବାହାରି ପାରିଲେନି।
ରେସ୍କ୍ୟୁ କାମରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ଟିକେ ଏ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ଡେଡ୍ ଲାଇନ୍ରେ ଦୀର୍ଘ ଦିନ ଧରିକି ଗୋଟିଏ ଡବାକୁ ଅଟକା ରଖାଯାଇଛି କିଛି କାରଣ ନଥାଇକି। ଇଏ ରେଳ ବିଭାଗର ଦାୟିତ୍ୱବୋଧ ରହିବା କଥା ଯେ ଟ୍ରାକ୍କୁ କ୍ଲିଅର ରଖିବା ଦରକାର, ସେଗୁଡ଼ିକ ନେଇକି ଆଉଟସ୍କର୍ଟରେ ରଖିବା ଦରକାର।